ଅଭିଯୋଗ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଧାନପଡ଼ା ପଞ୍ଚାୟତ ଅଧୀନ ମାହାଲ ସାହିରେ। ସେହି ସାହିର ଅର୍ପିତ ବାରିକଙ୍କ ବୋହୂ ତଥା ଗୌତମଙ୍କ ଧର୍ମପତ୍ନୀ ଉର୍ମିଳା ଦାସଙ୍କ ହତ୍ୟା ହୋଇଥିବା ନେଇ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଯାହା ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି, ଏମିତି ସେଇ ଦୁଇ ଜଣ ବିବାହ ପରେ ବିଭିନ୍ନ ସମୟରେ କଳି ଝଗଡ଼ା ଲାଗିଥାନ୍ତି। ତାର ବିବାହର 4 ବର୍ଷ ବିତି ଯାଇଥିଲେ ମଧ୍ୟ ପିଲାଛୁଆ ନ ହେବା, ସେ କଳା ହୋଇଥିବାରୁ ତାକୁ କାଳି ବୋଲି ଡାକିବା, ମାନସିକ ନିର୍ଯାତନାର ଶିକାର ହୋଇଥିବା ନେଇ ଗ୍ରାମର ଚାରିଆଡ଼େ ସେହି କଥା ଚାଲିଛି। ଅନେକ ସମୟରେ ଖାଇବାକୁ ଦିଅନ୍ତି ନାହିଁ, ସବୁବେଳେ ଏମିତି ନିର୍ଯାତନା ଦେଇଥାନ୍ତି ବୋହୂକୁ। ବିବାହର 4 ବର୍ଷ ପରେ ବଧୂ ହତ୍ୟା ହୋଇଥିବା ନେଇ ସନ୍ଦେହ ସୃଷ୍ଟି କରୁଥିବା ବେଳେ ସ୍ୱାମୀ ଗୌତମ ବାରିକ ଘର ପାଖ ଗଛରେ ନିଜ ସ୍ତ୍ରୀକୁ ଫାଶୀରେ ଝୁଲାଇ ଦେଇଥିବା ସନ୍ଦେହ ନେଇ ସ୍ୱାମୀକୁ ଅଟକ ରଖିଛି ବନ୍ତ ପୋଲିସ। ଏହି ଘଟଣାର ଖବର ପାଇ ବନ୍ତ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ବଧୂ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ତଦନ୍ତ କରି ଫେରିଆସିଛି। ଦେଖିବାକୁ ବାକି ରହିଲା, ଏହି ଘଟଣାକୁ ବନ୍ତ ପୋଲିସ କେତେ ଗୁରୁତର ସହକାରେ ନେଉଛି। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।